ହରେ କୃଷ୍ଣା, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଜାଣିଥିବେ ଏବେ ଚାଲିଛି ହୋଲିର ପର୍ବ, ଫଗୁର ପର୍ବ ହୋଲି। ତ ଏଇ ସମୟରେ ଓଡ଼ିଆ ସଂସ୍କୃତିରେ ଦୋଳ ଚଳିବାର ମାନେ ପ୍ରକ୍ରିୟା ଚାଲିଥାଏ। ତ ଭଗବାନ ମାନେ ମନ୍ଦିରରୁ ବାହାରିକି ଆସିକି ଦୋଳରେ ବିରାଜମାନ କରିକି ଘର ଘର ବୁଲିକି ଗାଁ ସବୁ ବୁଲିକି ଭୋଗ ଖାଇଥାନ୍ତି। ତ ସେଇଭଳି ମୁଁ ଗୋଟେ ଜାଗାକୁ ଆସିଛି ଯାହାର ନାଁ ହେଉଛି ହରିରାଜପୁର ମେଳଣ। ଏଇ ଜାଗାରେ ଭଗବାନ ମାନେ ପ୍ରତ୍ୟେକଟି ଗାଁରୁ ଭଗବାନ ଆସିଥାନ୍ତି ଏଠିକି, ରାଧାକୃଷ୍ଣ ଆସିଥାନ୍ତି ଭୋଗ ଖାଇବା ପାଇଁ। ତ ମୁଁ ସେଇଠିକି ଆଜି ଆସିଛି, ତ ତା'ର ଭ୍ଲଗ୍ଟି ଆପଣଙ୍କୁ ଦେବି। ତ ଏଇଠି ଫଗୁ ଖେଳ ହେଇଥାଏ, ତାପରେ ହରିହର ଭେଟ ହୁଏ, ଏମିତି ବହୁତ କିଛି ଅଛି ଏ ଭିତରେ। ତ ମୁଁ ଆପଣଙ୍କୁ ଦେଖେଇବି। ଏଠି 108ଟି ଦୋଳ ଆସିଥାନ୍ତି ଏଇ ଜାଗାକୁ। ତ ଏଠି ବହୁତ ବଡ଼ ମାନେ ସମାବେଶ ହୋଇଥାଏ, ମାନେ ଯାନି ଯାତ୍ରା ବହୁତ କିଛି ହେଇଥାଏ। ତ ଏଇ ସବୁ ତ 2 ବର୍ଷ ହେଲାଣି ବନ୍ଦ ଅଛି କୋରୋନା ମହାମାରୀ ଯୋଗୁଁ। ତ ତେଣୁକରି 2 ବର୍ଷ 2.5 ବର୍ଷ ପରେ ତ ପୁଣି ମାନେ ଦେଖିବା ପାଇଁ ମିଳୁଛି ଏସବୁ ଜିନିଷ। ବହୁତ ଖୁସି ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ବିମାନ ପାଖକୁ ଯିବା, ଗୋଟେ ଗୋଟେ ବିମାନ ବୁଲିବା। ପ୍ରଥମେ ତ ମୁଁ କହିଦିଏ, ଏଇଠି ଆକ୍ଚୁଆଲି ଅବିର ଖେଳ ହୁଏ, ଭଗବାନଙ୍କ ଉପରେ ଅବିର ପକା ହୁଏ। କିନ୍ତୁ ଏଇ ବର୍ଷ ଯେହେତୁ କୋରୋନା ଚାଲିଛି, ଏବେ ବି ତ ଟିକେ ଟିକେ ଅଛି ସେସବୁ, ତ ସେଥିପାଇଁ ଫଗୁ ବନ୍ଦ ଅଛି। ଫୁଲରେ ହୋଲି ଖେଳ ହେଉଛି, ଭଗବାନଙ୍କ ଉପରେ ଫୁଲ ଚଢ଼ା ହେଉଛି। ତ ପ୍ରଥମେ ଇଏ ହେଉଛନ୍ତି ଜଟଣୀ ଏବଂ ପିପିଲି ରାସ୍ତାରେ ଥିବା ସୋମନାଥ ମହାପ୍ରଭୁଙ୍କର ଦୋଳ। ତ ଦେଖନ୍ତୁ, ଦୋଳଟି ସୁଦୃଢ଼ ଉଚ୍ଚତା ବିଶିଷ୍ଟ ହେଇଛି, କେତେ ସୁନ୍ଦର ଜରିର କାମ ହେଇଛି। ତ ଦେଖନ୍ତୁ, ଏଇ ଦୋଳଟି ମଧ୍ୟ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି, ସାମ୍ନାରେ ଆମ୍ବ ହୋଇଛି। ତ ପ୍ରଥମେ ତ ଫଗୁଣ ମାସ ମାନେ ଆମ୍ବର ପସରା, ଯେହେତୁ ଆମ୍ବ ପସରା, ଭଗବାନଙ୍କ ପାଖରେ ଆମ୍ବ ଭୋଗ ଲାଗିଥାଏ, ଆମ୍ବ ପୂଜା ହୁଏ। ତ ଦେଖନ୍ତୁ, ଇଏ ଆଉ ଗୋଟେ ଛୋଟ ଦୋଳ। ତ କେତେ ସୁନ୍ଦର ହେଇଛି ଦୋଳ ସବୁ, କେତେ ସୁନ୍ଦର ଭାବରେ ସଜା ହେଇଛି, ଆଉ ଫୁଲରେ ବି ପୁରା ଫୁଲ ହେଇଯାଇଛନ୍ତି ଠାକୁର। ତ ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ଦୋଳ ଆପଣଙ୍କୁ ଦେଖେଇ ଦେଖେଇ ଚାଲିବି। ଯେହେତୁ ଏବେ ଭଗବାନଙ୍କର ସନ୍ଧ୍ୟା ସମୟ, ପ୍ରସାଦ ଆସୁଛି, ତ ସମସ୍ତଙ୍କୁ ସାଇଡ଼୍ ହେଇଯିବା ପାଇଁ କୁହାହେଉଛି। ତ ପ୍ରସାଦ ଲାଗି ସାରିଲା ପରେ ପୁଣି ମୁଁ ଆପଣଙ୍କୁ ଜଣେଇବି କ'ଣ ହେଉଛି। ତ ଦେଖନ୍ତୁ, ହାଣ୍ଡିରେ ପସରା ଆସୁଛି, ଏ ଭୋଗ ଆସୁଛି ଭଗବାନଙ୍କର, ପିପିଲି ଚାନ୍ଦୁଆ ଘୋଡ଼ା ହେଇକି, ଦେଖିପାରୁଥିବେ ଆପଣ। ତ ଦେଖୁଛନ୍ତି ଆପଣ ଭୋଗ କେମିତି ଯାଉଛି ଭଗବାନଙ୍କ ପାଖରେ ପ୍ରସାଦ ଲାଗିବା ପାଇଁ। ତ ଇଏ ହେଉଛନ୍ତି ବୁଢ଼ାପଡ଼ା ସୋମନାଥ ମନ୍ଦିରର ଭଗବାନ। ତ ଦେଖନ୍ତୁ, ତାଙ୍କ ଦୋଳଟି କେତେ ସୁନ୍ଦର ସଜା ହେଇଛି। ଆଉ ଏବେ ତାଙ୍କର ଆଳତି ହେଉଛି, ତ ସମସ୍ତଙ୍କୁ କୁହାହେଉଛି ଫୁଲ ନ ପକାଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଆଳତି ଚାଲିଛି ତାଙ୍କର, କେତେ ସୁନ୍ଦର ହେଇଛି, ସଜା ହେଇଛି ତାଙ୍କ ଦୋଳଟି, ଦେଖିଲେ ତ ଭାରି ଖୁସି ଲାଗୁଛି। ତ ଦେଖିପାରୁଥିବେ ଆପଣ। ତ ତାପରେ ଆମେ ଆସିଲେ ଏଠି ଯିଏ ହେଉଛନ୍ତି, ତ ଆପଣ ଏଇଠି ଦେଖିପାରୁଥିବେ, ଏଇ ଦୋଳ ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଇଏ ହେଉଛନ୍ତି ଏଇଠିକାର ମାନେ ଇଷ୍ଟ ଦେବ, ଯିଏକି ବଙ୍ଗ ସୋମନାଥ ବୋଲି କୁହାଯାଏ, ହରିରାଜପୁରର ଅଧିଷ୍ଠାତ୍ର। ତ ୟାଙ୍କ ଗାଁରେ ମେଳନ ହୁଏ, ତ ଇଏ ସମସ୍ତଙ୍କୁ ଡାକିଥାନ୍ତି, ଏଇଠିକି ନିମନ୍ତ୍ରଣ କରିକି ଡାକିଥାନ୍ତି। ବିଭିନ୍ନ ଗାଁରୁ ଦୋଳମାନେ ଆସିଥାନ୍ତି ଏଇଠାକୁ। ତ ଏଇଠି ହରିହର ଭେଟ ହୁଏ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଦୋଳ ଅଛନ୍ତି। ସମସ୍ତେ ଛୋଟ ବଡ଼ ହେଇକି ବହୁତ ପ୍ରକାର ଦୋଳ ଅଛନ୍ତି। ସବୁ ଗାଁର ଏଠି ନାଁ ଲେଖା ହେଇଛି। ତ ସବୁ ଗାଁରୁ ଯେଉଁମାନେ ଯାହାର ଯେଉଁଠି ମାନେ ପ୍ରତିଷ୍ଠା ହେବାର ଜାଗା ଅଛି, ତ ସେ ସେଇଠି ଗୋଟେ ଗୋଟେ ଜାଗାରେ ସମସ୍ତେ ରହିଛନ୍ତି। ତ ଦେଖନ୍ତୁ, ତ ଏଇ ଯେଉଁ ବଙ୍ଗ ସୋମନାଥ ମନ୍ଦିରର ଦୋଳ ମୁଁ ଆପଣଙ୍କୁ ଦେଖିଲି, ତ ସେଠି ଆକ୍ଚୁଆଲି ଏକ ନୀଳ ପୋଖରୀ ଅଛି। ତ ତା'ର ବହୁତ ଏକ ବିଶ୍ୱସନୀୟ କିମ୍ବଦନ୍ତୀ ରହିଛି, ଯାହାକି ମାନେ ସେଇ ନୀଳ ପୋଖରୀରେ ଆପଣ ଗାଧେଇକି ସେଠି ଥିବା ଭଗବାନଙ୍କ ସାମ୍ନାରେ ଯେଉଁ ବାସୁଆ ବଳଦ ଅଛନ୍ତି, ତ ତାଙ୍କ କାନରେ ଆପଣ ଯାହା ବି ଗୁହାରି କରିବେ ତ ନିହାତି ସେସବୁ ମାନେ ଫଳ ପ୍ରାପ୍ତି ହୋଇଥାଏ। ଆଉ ଯାହା ମାନସିକ କରିବେ ତ ଆପଣ ନିହାତି ସେଇଠି ଫୁଲଫିଲ୍ ହେଇଥାଏ। ଏଇଟା ସେଠିକାର କିମ୍ବଦନ୍ତୀ ରହିଛି। ଦୁଃସାଧ୍ୟ ରୋଗ ବି ବହୁତ ଭଲ ହେଇଯାଇଥାଏ। ତ ଏଇଟା ମାନେ ଲୋକଙ୍କ ମୁହଁରେ ଦେଖି ଶୁଣିବାକୁ ମିଳେ ଆଉ ସମସ୍ତେ ବି କୁହନ୍ତି ଏଇଟା ଏହା ବିଶ୍ୱସନୀୟ। ତ କେତେ ଦୂର ଏହା ସତ ମୁଁ ବି ଜାଣିଛି, କାରଣ ଏହା ବିଶ୍ୱସନୀୟ। ମୁଁ ବି ଦେଖିଛି ଏମିତି ବହୁତ କିଛି ଭଲ ହେଇଯାଇଥିବାର। ତ ଏମିତି କିଛି କିମ୍ବଦନ୍ତୀ ରହିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କି ଦେଖେଇ ନେଉଛି। ତ କେତେ ଫୁଲ ମାନେ ପଡ଼ିଛି ଠାକୁରଙ୍କ ପାଖରେ, କେତେ ଲୋକ ଆସିଛନ୍ତି। ତ ଆକ୍ଚୁଆଲି 2.5 ବର୍ଷ 2 ବର୍ଷ ପରେ, ମାନେ 3 ବର୍ଷ ପାଖାପାଖି ହେଇଗଲାଣି, ଏସବୁ ଜିନିଷକୁ ଲୋକ ବହୁତ ମିସ୍ କରୁଥିଲେ। ଆଉ ଯାନି ଯାତ୍ରା, ଭଗବାନଙ୍କ ଦୋଳକୁ ଦେଖିବା, ଏସବୁ ଜିନିଷକୁ ବହୁତ ମିସ୍ କରୁଥିଲେ। ତ ସେଇ ପାଖରେ ଏବେ ସମସ୍ତେ ଅଛନ୍ତି, ତ ସମସ୍ତେ ନିହାତି ଏସବୁ ସୁଯୋଗକୁ ଛାଡ଼ିବା ପାଇଁ କେହି ରାଜି ନୁହନ୍ତି। ତ ଦେଖନ୍ତୁ, ଛୋଟ ବଡ଼ ହେଇକି କେତେ ଦୋଳ ଅଛନ୍ତି। ତ ଦେଖିପାରୁଥିବେ ଫୁଲ ତଳେ କେତେ ଗଦା ହେଇଛି, ଭଗବାନ ପୁରା ଫୁଲରେ ଲୁଚି ଯାଇଛନ୍ତି। ତ ଏଠି ଆକ୍ଚୁଆଲି ଫଗୁର ମାନେ ଫଗୁ ଦିଆ ହୁଏ ଠାକୁରଙ୍କୁ, କିନ୍ତୁ ଏ ବର୍ଷ ଫଗୁ ନାହିଁ, ଫୁଲରେ ଠାକୁରଙ୍କୁ ମାନେ ପକା ହେଉଛି ଠାକୁରଙ୍କ ଉପରେ। ତ ଫୁଲରେ ଠାକୁର ପୁରା ବୁଡ଼ି ଯାଇଛନ୍ତି। କେତେ ସୁନ୍ଦର ସଜା ହେଇଛି। ସମସ୍ତଙ୍କର ନିଜର ନିଜର ସ୍ୱତନ୍ତ୍ର ମାନେ ମଣ୍ଡପ ରହିଛି। ସେଇ ମଣ୍ଡପରେ ଆସିକି ଯେଉଁ ଗାଁର ଯେଉଁ ମଣ୍ଡପ ରହିଛି, ତ ସେଇ ଜାଗାରେ ଆସିକି ସେଇ ଠାକୁର ବିରାଜମାନ କରିଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଇଏ ବି ଜଣେ ଦୋଳ ଅଛନ୍ତି। ତ ଇଏ ହେଉଛନ୍ତି, ତ ଇଏ ବି ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ସଜା ହେଇଛନ୍ତି। ଏ ଦୋଳଟି କେତେ ସୁନ୍ଦର ଲାଗୁଛନ୍ତି, ତ ଦେଖି ନିଅନ୍ତୁ। ତ ମୁଁ ଆପଣଙ୍କୁ ପାଖରୁ ଜୁମ୍ କରିକି ଦେଖେଇ ଦେଉଛି।
ପାଖକୁ ନେଇଯାଉନା, ପାଖକୁ ପୁରା ନେଇଯାଅ। ପୁରା ଏଇଠୁ ଜୁମ୍ କରିଦିଅ, ଭିତରକୁ ଜୁମ୍ କରିଦିଅ।
ତ ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖିଲା ପରେ କେତେ ସୁନ୍ଦର ଆକ୍ଚୁଆଲି ସଜା ହେଇଛି। ବହୁତ ସୁନ୍ଦର, ମାନେ ଲାଗୁଛି ଯେମିତି ମାନେ କାଗଜର ମନ୍ଦିରରେ ଭଗବାନ ଅଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ଦେଖନ୍ତୁ, ଏବେ ମୁଁ ଛୋଟ ବଡ଼କି ଆପଣଙ୍କୁ ସବୁ ଦେଖାଉଛି। ତ ଏପଟେ ପୁଣି ଆଉ ଥରେ ପ୍ରସାଦ ଆସିଲାଣି, ତ ସେଥିପାଇଁ ଯେଉଁମାନେ ଅଛନ୍ତି ଦୋଳ ପାଖରେ, ତ ସେମାନେ କହୁଛନ୍ତି ସାଇଡ଼୍ ହେଇଯିବା ପାଇଁ, ଯେହେତୁ ଭଗବାନଙ୍କ ପ୍ରସାଦ ଆସିଛି।
ଅନ୍ଧାରେ ଦେଖାଉନଥିବ ନା? ମୋ ବ୍ରାଇଟନେସ୍ ବି କମ୍ ଅଛି।
ତ ଦୋଳରେ ଦେଖୁଥିବେ ହାତୀର ଶୁଣ୍ଢ ଲାଗିଛି। କିଛି କିଛି ଦୋଳରେ ହାତୀର ଶୁଣ୍ଢ ଲାଗିଛି, ଯେଉଁଠିକି ଧରା ହୁଏ। ତ ସେଠି ସୁନ୍ଦର ଫୁଲରେ, କାଗଜ ଫୁଲରେ ସଜା ହେଇଛନ୍ତି, ସୋଲରେ ସଜା ହେଇଛନ୍ତି, ବିଭିନ୍ନ ପ୍ଲାଷ୍ଟିକ୍ ଫୁଲରେ ସଜା ହେଇଛନ୍ତି। ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ଦୋଳ ଗୁଡ଼ିକ। ଆଉ କୌଣସି ଜାଗାରେ ମାନେ ଅରିଜିନାଲ୍ ଫୁଲରେ ବି ସଜା ହେଇଛନ୍ତି। ତ ଏଇଠି ଦେଖନ୍ତୁ, ପୁଣି ଏଇ ଜାଗାରେ ବି ଭୋଗ ଆସିଲା। ତ 108 ଯେତେ ଠାକୁର ଅଛନ୍ତି ସମସ୍ତଙ୍କ ପାଖକୁ ଏଇ ପ୍ରକାର ଭୋଗ ଯାଏ, ସମସ୍ତଙ୍କ ପାଖରେ ସେମିତି ଭୋଗ ହୁଏ। ତ ଏଇଠି 5 ଦିନ ଧରିକି ଭଗବାନ ଦୋଳ ଖେଳିଥାନ୍ତି, ଦୋଳ ରହିଥାନ୍ତି। ତ ଦେଖନ୍ତୁ, ଏବେ ତ ବହୁତ ସାରା ଦୋଳ ମୁଁ ଆପଣଙ୍କୁ ଦେଖେଇ ସାରିଲିଣି। ତ ଦେଖନ୍ତୁ, ଶେଷ ହେଇ ହେଇ ଆସିଲାଣି। ଏଠି ଆକ୍ଚୁଆଲି ଭଗବାନ ପଞ୍ଚଦୋଳରୁ ଆସିକି 10 ଦୋଳ ଯାଏଁ ଏଠି ରହିଥାନ୍ତି। ଯେଉଁଦିନ ଆସନ୍ତି ସେଦିନ ପ୍ରସେସନ୍ ସହିତ ମାନେ ବାଣ, ରୋଷଣୀ, ବାଜା, ବହୁତ ପ୍ରକାର ଇଏରେ ଭଗବାନଙ୍କୁ ନେଇକି ସେମାନେ ଆସିଥାନ୍ତି।
ଦେଖନ୍ତୁ, ସମସ୍ତେ ଲାଇନ୍ କରିକି ଯାଇକି ଭଗବାନଙ୍କ ପାଖରେ ଫୁଲ ଦେଇକି ଆସୁଛନ୍ତି। ତ ଏବେ ତ ଆସ୍ତେ ଆସ୍ତେ ଦୋଳ ସରିଗଲାଣି ବୁଲିବା। ତ ଦୋଳ ବୁଲିବା ପରେ ତ ନିହାତି ଯାତ୍ରାର ମଜା ନେବା। ଯାହା ସବୁ ଅଛି, ଷ୍ଟଲ୍ ପଡ଼ିଛି, ଖାଇବା ଜିନିଷ, କିଣିବା ଜିନିଷ, ଲଗେଇବା ଜିନିଷ, ବହୁତ କିଛି ଏଠି ପଡ଼ିଥାଏ ଷ୍ଟଲ୍। ତ ତା'ର ମଜା ନେବା ଆମେ। ତ ନିହାତି ତ ଠାକୁରଙ୍କୁ ଦର୍ଶନ କଲେ ହେବନି, ତାପରେ ବି ଯାହା ଅଛି ସେସବୁ ଜିନିଷର ମଜା ନେବା ଦରକାର। ତ ଚାଲନ୍ତୁ, ମୁଁ ସେସବୁ ଜିନିଷ ବି ଆପଣଙ୍କୁ ଦେଖେଇବି ଆଉ ତାର ବି ମଜା ନେବା। କ'ଣ କ'ଣ ଖାଇବା ଜିନିଷ ପଡ଼ିଛି, କ'ଣ କିଣିବା ଜିନିଷ ପଡ଼ିଛି, ଆଉ ସବୁ ତ କିଣିବା ଜିନିଷ ଏଇଠି ପଡ଼ିଥାଏ। ତ କ'ଣ ସବୁ ପଡ଼ିଛି ସେସବୁ ଜିନିଷ ଦେଖିବା। ଖାଇବା ଜିନିଷ କ'ଣ ପଡ଼ିଛି। ଆକ୍ଚୁଆଲି ଏ ଜାଗାରେ ଖାଇବାଟା ଠିକ୍ ନୁହେଁ, କାରଣ ଯେହେତୁ ଧୂଳି ବହୁତ ଉଡ଼ୁଛି, ତ ଖାଇବାଟା ଠିକ୍ ନୁହେଁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଜିନିଷ ପଡ଼ିଛି କିଣିବା ପାଇଁ। ତ ବହୁତ ଦିନ ହେଲା ଆକ୍ଚୁଆଲି ଏ ଜିନିଷକୁ ବହୁତ ମିସ୍ କରୁଥିଲେ ସମସ୍ତେ। ତ ଏତେ ଦିନ ପରେ ପଡ଼ିଛି, ତ ଯେହେତୁ ନିହାତି ହାତ ଛଡ଼ା କରିବା କଥା ନୁହେଁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସବୁ ଜାଗାରେ ତ କହି ହେଉନି, ତ ମୁଁ ଆପଣଙ୍କୁ ସେମିତି ଦେଖେଇ ଦେଉଛି। ତ ଦେଖନ୍ତୁ, ସବୁ ଜିନିଷ ଏଗୁଡ଼ା ସବୁ କିଣିବା ପାଇଁ ଜିନିଷ ପଡ଼ିଛି। ତ ଦେଖି ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି।
ଟିକେ ପଜ୍ କଲ। ଟୋଟାଲି 20 ମିନିଟ୍ ଭିତରେ କରିବ ହେଲା।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇଯିବି। ତ ବଢ଼ିଆ ଜିନିଷ, ତ ମୁଁ ଏଇ ଜିନିଷ କିଣିଲି। ତ ଆପଣ ଦେଖିପାରୁଥିବେ, ଖରା ଆସିଲାଣି, ଯେତେ ଫ୍ୟାନ୍ ଥାଉ, ଯେତେ ଏସି ଥାଉ, ତ ଏଇଟା ବୁଲେଇ ଦେଲା ମାନେ ପବନ କୁଆଡ଼ୁ ବି ପଳେଇ ଆସେ। ତ ବହୁତ ଉପକାରୀ ଜିନିଷ। ଲାଇନ୍ ନଥିଲେ କି ଯାହା ବି ନଥିଲେ ଏଇ ଜିନିଷଟା ବହୁତ କାମରେ ଆସିଥାଏ। ତ ବିଞ୍ଚଣା, ମୁଁ 2ଟା ବିଞ୍ଚଣା କିଣିଲି ମୋ ପାଇଁ। ମୋ ପାଇଁ ନୁହେଁ ତ ମୋ ମାଆଙ୍କ ପାଇଁ ବେଶୀ କିଣିଲି, କାରଣ ତାଙ୍କୁ ଯେତେ ଫ୍ୟାନ୍ ଥାଉ, ଯେତେ ଏସି ଥାଉ, ତାଙ୍କ ହାତରେ ଗୋଟେ ବିଞ୍ଚଣା ରହିଥିବା ନିହାତି ଦରକାର। ତ ଦେଖନ୍ତୁ, ତାପରେ ପରେ ମୁଁ ସବୁ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ। ଏସବୁ ଜିନିଷ ହେଉଛି କିଣିବାର ଜାଗା। ତ ଏଇଠି ସବୁ କିଣିବା ଜିନିଷ ପଡ଼ିଛି, ତ ଆପଣ ଏଇଠି ସବୁ କିଣିପାରିବେ। ତାପରେ ଏସବୁ ହେଉଛି ଖାଇବା, ଗୁପଚୁପ୍, ଚାଟ୍, ଦହିବରା, ଏସବୁ ଜିନିଷ ବିକ୍ରି ହେଉଛି। ତ ଆପଣ ଯାହା ଖୁସି ଆପଣଙ୍କର ଖାଇପାରିବେ। ତ ଦେଖନ୍ତୁ, ତ ଆସ୍ତେ ଆସ୍ତେ ତ ଜିନିଷ ସରି ମାନେ ଦେଖିବା ସରି ଆସିଲାଣି। ତ ମାଟି ଜିନିଷ ବି ଏଇଠି ପଡ଼ିଛି, ଆପଣ ମାଟି ଜିନିଷ ବି ଏଇଠୁ କିଣିପାରିବେ। ଦେଖନ୍ତୁ, ମାଟି ଜିନିଷ, ମାଉସା ଶାଗ ବି ଧରିକି ବସିଛନ୍ତି, ତ ଶାଗ ବି ଆପଣ ପାରିଲେ କିଣିପାରିବେ। ତ ଏଠି ପ୍ରତ୍ୟେକ ଜିନିଷ, ଏଇଠୁ ଘରକରଣା ଜିନିଷ ଏ ଠୁ ଜେଡ଼୍ ସବୁ ଜିନିଷ ପଡ଼ିଥାଏ। ନର୍ସରୀ ବି ଅଛି। ଦେଖନ୍ତୁ, କେତେ ବଢ଼ିଆ ଜାଗା, ଯେଉଁଠିକି ଆପଣ ଆସିଲେ ସବୁ ପ୍ରକାର ଜିନିଷ, ଏ ଠୁ ଜେଡ଼୍ ସବୁ ଜିନିଷ ଆପଣ ପାଇପାରିବେ। କେନ୍ଦ୍ରାପଡ଼ା ରସାବଳି ମଧ୍ୟ ଅଛି, ତ ଆପଣ କେନ୍ଦ୍ରାପଡ଼ା ରସାବଳି ବି ଏଇଠି ଖାଇପାରିବେ। ତ ଦେଖନ୍ତୁ, ତ ଆମେ ଏବେ ଭ୍ଲଗ୍ଟିକୁ ରଖିବା।
ଆଉ ଭ୍ଲଗ୍ଟି ଆପଣ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇକି କହିବେ। ତ ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା, କି ଆପଣ ଆଗକୁ ଆଉ କେମିତି ଟାଇପ୍ର ଭ୍ଲଗ୍ ଚାହୁଁଛନ୍ତି, କେମିତି ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସେ ସବୁ ଜିନିଷ ଆପଣ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଧନ୍ୟବାଦ। ହରେ କୃଷ୍ଣା, ରାଧେ ରାଧେ।